ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ ଜ୍ଞାପନ କରୁଛି। ଯଦିଓ ସରକାରୀ ସ୍କୁଲ ମାନଙ୍କରେ ମାଗଣାରେ ପାଠ ପଢ଼ାଯାଉଛି, ପିଲାମାନଙ୍କୁ ଭାତ ଡାଲି ଠାରୁ ଆରମ୍ଭ କରି ଡ୍ରେସ୍ ପତ୍ର ଏବଂ ଚପଲ ସହ ଦିଆଯାଉଛି, ତଥାପି ଆପଣମାନେ ସେ ସରକାରୀ ସହାୟତାକୁ ଭ୍ରୂକ୍ଷେପ ନ କରି ଆପଣମାନଙ୍କର ପିଲାମାନଙ୍କର ଆଶା, ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ ତାକୁ ଉଜ୍ଜଳ କରିବା ପାଇଁ ଏ ଅନୁଷ୍ଠାନକୁ ଆପଣମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ବାସ୍ତବିକ ମୁଁ କହିବି ନିଶ୍ଚିତ ଭାବରେ ଯେ ଆପଣମାନଙ୍କ ମନରେ ଯୋଉ ସ୍ୱପ୍ନ ଅଛି, ଆପଣମାନଙ୍କ ମନରେ ଯୋଉ କୋହ ଅଛି, ଆପଣମାନଙ୍କର ଆଖିରେ ଯୋଉ ଆଖିଏ କୋହ, ମେଞ୍ଚାଏ କୋହ, ମୋ ପିଲା କେମିତି ପାଠ ପଢିବ, ପାଞ୍ଚ ଲୋକରେ ଜଣେ ହେବ, ମୋର ଅସହାୟ ସମୟରେ ସିଏ ମତେ ସହାୟ ହେବ। ବାସ୍ତବିକ ଆପଣମାନଙ୍କର ଏଇ ଯୋଉ ଭାବନା, ଆପଣମାନଙ୍କର ଏଇ ଯୋଉ ଚିନ୍ତାଧାରା, ଆପଣମାନଙ୍କର ଏଇ ଯୋଉ ନିଷ୍ଠା, ଯୋଉ ବ୍ରତ, ଯୋଉ ସଂକଳ୍ପ ବିକଳ୍ପ, ନିଶ୍ଚିତ ଭାବରେ ବାବା ସିଦ୍ଧେଶ୍ୱର ତାକୁ ପୂର୍ଣ୍ଣାଙ୍ଗ ଗୋଷ୍ଠୀ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତଥାପି ହେ ମା ମାନେ, ଆମେ ଯେ ପିଲାମାନଙ୍କୁ କେବଳ ଅନୁଷ୍ଠାନକୁ ଛାଡ଼ିଦେଲେ ହେବ ନାହିଁ। ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକଶିତ ହେବା ପାଇଁ ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା ମାନେ। ନିଜର ପିଲାକୁ ସଂସ୍କାର ଶିଖାଅ, ନିଜର ପିଲାକୁ ସହନଶୀଳତା ଶିଖାଅ, ନିଜର ପିଲାକୁ କିଭଳି ଭାବରେ ତାର ଚାରିତ୍ରିକ ଗଠନ ହେବ ସେ ଚରିତ୍ର ପ୍ରତି ଧ୍ୟାନ ଦିଅ ଏବଂ ପିଲା କିଭଳି ଭାବରେ ସଂସ୍କାରୀ ହେଇପାରିବ। ପିଲାକୁ ସଂସ୍କାରୀ କରିବା ପାଇଁ ମା ବାପାଙ୍କର ଯୋଉ ରହିଛି ଗୁରୁ ଦାୟିତ୍ୱ, ତାକୁ ଆମକୁ ବହନ କରିବାର ଅଛି। ମୋ ପିଲା କିଭଳି ଭଲ ବୁଦ୍ଧି କରିବ, ଶୃଙ୍ଖଳିତ ହେବ ଏବଂ ସଂସ୍କାରୀ ହେବ। ତେଣୁ ହେ ମା ମାନେ, ଆପଣମାନେ ହେଉଛନ୍ତି ଘରର ଜନ୍ମଦାତ୍ରୀ, ଆପଣମାନେ ହେଉଛନ୍ତି ଘରର ଇଷ୍ଟ। ତେଣୁ ଆପଣମାନେ ହିଁ ନିଜର ପିଲା କିଭଳି ଭାବରେ